ମୁଣ୍ଡରେ ଅଠା, ରାଗେ ଚାପୁଡ଼ା ମାରି ଅନ୍ୟକୁ କୁହେ ମାରିଲି ମଶା। ବାପ ପୁଅରେ ଭାଇ ଭାଇରେ ଭୋଟ ପାଇଁ ଗାଁ ଦାଣ୍ଡରେ ଲାଗଇ ଏଠି କଳି। ଜିତିଲା ପରେ ରାଜଧାନୀରେ ସଭିଏ କୋଳା କୋଳି ଭାଇନା, ସଭିଏ କୋଳା କୋଳି।
ଟାଇମ୍ ନାଇଁ ରେ, ସିଧା ସିଧା ଡାଇରେକ୍ଟ କହୁନୁ।
କଣ କହିବି ଭାଇ, ସବୁ ରାଜନୀତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଐଶ୍ୱର୍ଯ୍ୟା। I am welcoming you to your favourite political entertainment show ଭାଇ ସବୁ ରାଜନୀତି। ଆଜି ଦେଖିବା କଂଗ୍ରେସରେ ଆରମ୍ଭ ହେଲା ମିଳନ ପର୍ବ, ତା ସହିତ ଦେଖିବା ଦେବରାଜ ଇନ୍ଦ୍ରଙ୍କ ଓଡ଼ିଶା ଗସ୍ତ, ପ୍ରେସରରେ ଶିକ୍ଷକ, ପିଲାଏ tension free, and the favourite part of the show ସତ୍ୟାନାଶ ସାପ୍ତାହିକ। ଆଜ୍ଞା ସବୁ କିଛି ଦେଖିବା ଇନ୍ your favourite show ଭାଇ ସବୁ ରାଜନୀତି।
ଭାଇ ସବୁ ରାଜନୀତି।
ଆରମ୍ଭ କରିବା ଆଜ୍ଞା କଂଗ୍ରେସର ମିଳନ ପର୍ବରୁ। ପିସିସି ମଙ୍ଗ ଧରିବା ପରେ ନିରଞ୍ଜନ ବାବୁଙ୍କ ଏଇଟା ପ୍ରଥମ ମିଳନ ପର୍ବ। ଯିଏ ଫେରିଲେ ସେ ଖୁସି, ଯିଏ ଫେରିଲେ ସେ ବି ଖୁସି। କିନ୍ତୁ ଆଜ୍ଞା ଏ ହସ ଖୁସି ଭିତରେ ଏ କନ୍ଦା କଟା କଣ ବୁଝି ହଉନି ଆଜ୍ଞା। ଚାଲନ୍ତୁ ଆପଣ ଦେଖନ୍ତୁ, କାଳେ ବୁଝିପାରିବେ।
ବୁଝିଲ ଆର୍ଯ୍ୟ ବାବୁ, ଅସଲି କଂଗ୍ରେସିଆ ଜ୍ୱାଇଁ ପୁଅ ଭଳିଆ ଦେଖାଯାଉଛ।
ଆଚ୍ଛା ନିରଇ, ଗୋଟେ କଥା କହିବି, ଖରାପ ଭାବିବନି।
କହୁନା।
ଏ ଭାଇ, ଟିକେ ମୁଣ୍ଡଟା ଇଆଡ଼ିକି ଦେଖେଇଲ।
ଆରେ କାହିଁକି?
ଟିକେ ଦେଖଉନ ତମେ।
ଆରେ କାହିଁକି?
ଏବେ ଯେ ତମେ କଂଗ୍ରେସର କମ୍ପ୍ଲିଟ ଜୋଇଁ ପୁଅ ଭଳିଆ ଦେଖାଗଲ।
ନା ମ, ଏଗୁଡ଼ା ଗୋଟେ ଭଲ କଥା ନୁହଁ। ହେ, ତେମେ ଏତେ ଦିନ ପରେ ଦଳକୁ ଫେରିଲ, ଗୋଟେ ଜ୍ୱାଇଁ ପୁଅ ବରଣୀ କରିବାକୁ ଆମେ ତମକୁ ପିନ୍ଧେଇ ଦେଲୁ, ତେମେ ଗୋଟେ ଆମକୁ ଦଉଛ। ନିଅ ନିଅ ନିଅ। ଏଟା ତମର ନା।
ଯୋଉଠି ପିନ୍ଧିବା କଥା ପିନ୍ଧିଲି, ଫଟୋ ଫଟୋ ଉଠେଇଲି, ମିଡ଼ିଆରେ ହାଇଲାଇଟ୍ ହେଲି, ଏଣିକି ଏ ମାଳାଟା ତମର ନା।
ଥାଉ ଥାଉ ଥାଉ, ରଖ ରଖ ରଖ। କାହିଁକି ଏସବୁ ତମେ ଆର୍ଯ୍ୟବାବୁ କରୁଛ, ମୁଁ କିଛି ବୁଝିପାରୁନି।
ତମେ ସେ ଦୁଃଖ ବୁଝିପାରିବ ନାହିଁ ନୀର ଭାଇ। କେତେ ଦିନରୁ ମୁଁ ଅପେକ୍ଷା କରି ବସିଥିଲି, ମୁଁ ଗୋଡ଼ ଟେକି ବସିଥିଲି, ମତେ କିଏ ଡାକନ୍ତାନି, ମୁଁ କଂଗ୍ରେସକୁ ଫେରି ଆସନ୍ତି, କେହି ଡାକୁ ନଥିଲେ। ତମେ ସେ ଦୁଃଖ ବୁଝିପାରିବ ନାହିଁ ଭାଇ।
ତମେ ବିଶ୍ୱାସ କରିବନି ଆର୍ଯ୍ୟ, କେତେ ଲୋକଙ୍କୁ ଖୋସାମତ କରିଛି, ଆରେ କଂଗ୍ରେସକୁ ଫେରି ଆସରେ, ଫେରି ଆସରେ, ଫେରି ଆସରେ। କେହି ଜଣେ କଂଗ୍ରେସକୁ ଫେରି ଆସରେ, ମୁଁ ଷ୍ଟେଜ ବାନ୍ଧିକି ମାଇକି ବଜେଇକି ଗୋଟେ ମିଳନ ପର୍ବ ହେଲେ କରି ପକାଏ। କେହି ଜଣେ ଆସୁନଥିଲେ ହେ ଆର୍ଯ୍ୟ ବାବୁ, କେହି ଆସୁନ।
ସତରେ ନୀର ଭାଇ, ତମେ ମତେ ଫେରେଇ ଆଣିଲନି ଯେ ମୋ କ୍ୟାରିୟର ବଞ୍ଚେଇ ଦେଲ।
ତମକୁ ମିଛ ମତେ ସତ ଆର୍ଯ୍ୟ ବାବୁ, ତମେ ଆସିଲନି ଯେ ଗୋଟେ ମିଳନ ପର୍ବ କରିକିରି ମୋ ଇଜ୍ଜତଟା ଯାହା ବଞ୍ଚିଗଲା। ଥଣ୍ଡା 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 ହେଇଯା ମୋ ଭାଇଲ। ଆର୍ଯ୍ୟ ବାବୁ, ଏବେ ଠିକ ତ?
ଆଜ୍ଞା ନୀର ଭାଇ, ଗୋଟେ କଥା ପଚାରିବି, ସତ କହିବ।
ତେମେ ଆମର ପୁରୁଣା ବନ୍ଧୁ, ତେମେ ପଚାରିବା ଆଉ ସେଥିରେ ଭାବିବାର ଅଛି ନା? ପଚାର ପଚାର, ଯାହା ପଚାରିବା କଥା ପଚାର।
ତମେ ପାଖାପାଖି 2 ମାସ ହେଲାଣି ସଭାପତି ହେଲଣି, ଏ ଆମମାନେ ସବୁ କେହି ନଥିଲୁ, ଆଉ ତମକୁ ଭଲ ଲାଗୁଥିଲା?
କାହିଁ ଆଉ ସେ ଦୁଃଖ କଥା ମନେ ପକଉଛ ଆର୍ଯ୍ୟ ବାବୁ? ବିଶ୍ୱାସ କରିବନି, ଦିଲ୍ଲୀରେ ମୋତେ ସଭାପତି ଘୋଷଣା କରିଦେଲେ। ମୁଁ ଫୁଲମାଳା ଫାଳା ପକେଇକିରି ଆସି ଭୁବନେଶ୍ୱର ଓହ୍ଲେଇଲା ବେଳକୁ ସମସ୍ତେ ମୋତେ ଏମିତି ବିକଳିଆ ହେଇକି ଅନେଇଛନ୍ତି, ଯେମିତି ନଗଡ଼ା ଶିଶୁ ଖାଇନାହାନ୍ତି କେଇ ଦିନ ହେଲା।
କ'ଣ ପୃଷ୍ଟିହୀନତା ରୋଗ ହେଇଥିଲା ନା କ'ଣ?
ଇଏ କ'ଣ ବୁଝିପାରୁନ ଯେ ଆର୍ଯ୍ୟ ବାବୁ ଆହୁରି ପଚାରୁଛ? ଏ ତେମେ ତ ଜାଣିଛ ଆମ ଯୁବ କଂଗ୍ରେସ ଟୋକା ରାଲି ଫାଲି କରିବେ ମାନେ ଭୁବନେଶ୍ୱର ଦୁଲୁକେଇ ଦେବା କଥା। ବିଶ୍ୱାସ କରିବନି, ଏୟାରପୋର୍ଟକୁ ଯାଇଛନ୍ତି ମୋତେ ସ୍ୱାଗତ କରିବାକୁ, ଜିନ୍ଦାବାଦ ପକଉଛନ୍ତି, ନିରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ। ଦେଖିଲାକୁ ଏକାନୁ ସେକାନୁକୁ ଶୁଭୁନାହିଁ।
ଏ ଶ୍ୱଶୁର ଜୋଇଁ 2 ଜଣ ଯାକ ଉପାସ ପକେଇଦେଲେ, ଖାଇଲେ ନାହିଁ କି ଖୁଆଇ ଦେଲେନି, ଆଉ ଏଥିରେ ପୃଷ୍ଟିହୀନତା ରୋଗ ହେଇଯିବନି?
ବୁଝିଲ ଆର୍ଯ୍ୟ ବାବୁ, ତମେ ଦଳ ଛାଡ଼ିକି ଗୋଟେ ଦୃଷ୍ଟିରୁ ଭଲ କରିଥିଲ, କମ୍ ସେ କମ୍ ତମ ପାଖରେ କିଛି ଶକ୍ତି ସଞ୍ଚୟ ହେଇକିରି ଥିଲା। ନହେଲେ ତମେ ଯେଉଁ ରଡ଼ି ଛାଡ଼ିବା ନେତା, ଯଦି କଂଗ୍ରେସରେ ଥାଆନ୍ତ ସେ ବେଳରେ ନା କମ୍ପ୍ଲିଟ୍ ପୁଷ୍ଟିହୀନତା ରୋଗର ଶିକାର ହେଇଯାଇଥାନ୍ତ।
ମିଛ କାହିଁ କହିବି ନୀର ଭାଇ, ଏଠି ସିନା ପୃଷ୍ଟିହୀନତା, ସେଠି ଅନାହାର, କମ୍ପ୍ଲିଟ ଅନାହାରରେ ନୀର ଭାଇ। ମୋ ପେଟକୁ ଦେଖୁନ।
କାନ୍ଦେ ନା ଲୋ ମୋ ଭାଇ ଆର୍ଯ୍ୟ ବାବୁ, ଥାଉ ଥାଉ ଥାଉ, ଫେରି ଆଇଲ ଆଉ କାହିଁ କାନ୍ଦୁଛ? ରହିଯା ରହିଯା। ହୟ ଆର୍ଯ୍ୟ ବାବୁ, ତମେ ତ ତୃଣମୂଳ କଂଗ୍ରେସର ଓଡ଼ିଶାର ସର୍ବେସର୍ବା ମାନେ ସଭାପତି ଥିଲ, କିଏ ତଥାପି ବି ଅନାହାର?
କାହିଁ କହୁଛ ନୀର ଭାଇ, ଟୋଟାଲି ଚେର ନାହିଁ, ତୃଣ କହଳିବ, କଢ଼ ଫୁଟିବ, ତୃଣମୂଳ କଂଗ୍ରେସ ହବ। ହେଇଠି ନୀର ଭାଇ, ଯୋଉ 250 ଲୋକ ସାଙ୍ଗରେ ଧରିକି ଆସିଥିଲି, ଟୋଟାଲି ମୋ ପାଖରେ ସେତିକି ଥିଲେ।
ଇଏ ତମେ ସେ କଥା କହୁଛ? ଏ 250 ଲୋକ ହେଲେ କ'ଣ ହେଲା? ତମ 250 ଲୋକ ଗୋଟେ ହାତ ଗୋଡ଼ ପିଟାପିଟି ଖେଳାଖେଳି କରୁଥିଲେ, ଲାଗୁଥିଲା କିଛି ଗୋଟେ ହଉଛି। ମଝିରେ ମଝିରେ ତମେ ଫ୍ଲେକ୍ସ ଟାଙ୍ଗି ହଉ ପଛେ ଗୋଟେ ଅଧା ବାଇଟି ଦଉଥିଲେ, ଲାଗୁଥିଲା ଦଳୁଟା ବଞ୍ଚିଛି। ଆମ ଅବସ୍ଥା ଯାହା ସଙ୍ଗୀନି ଥିଲା, ଯିଏ ଦେଖିଲା ପରା ଖାଲି ଆହା ଚୁ ଚୁ ଆହା ଚୁ ଚୁ ଏମିତି କରୁଥିଲେ, ସତେ କି ଗଙ୍ଗାଜଳ ଆଣିକି ଆମ ପାଟିରେ ପୁରେଇ ଦେବେ।
ସେଇଥିପାଇଁ ବା ନୀର ଭାଇ ଜମା ସହିପାରିଲିନି, ସିଧା ଡେଇଁକିରି ଚାଲି ଆସିଲି। ଯେତେ ହେଲେ ବି ପୁରୁଣା କଂଗ୍ରେସୀ, ଦିହ ସହିବ।
ଆର୍ଯ୍ୟ
ନୀର ଭାଇ,
ଯାହା କୁହ ଆର୍ଯ୍ୟ, ଆ ତମେ କଂଗ୍ରେସକୁ ଫେରି ଆସିଲ, ଘର ବାହୁଡ଼ା ହେଲା, ଗୋଟେ ବଢ଼ିଆ ହେଲା ନା ଆଉ।
ଖାଲି ଫେରି ଆସିଛି ନା କ'ଣ? ଆସୁ ଆସୁ କଂଗ୍ରେସକୁ ପୁରା ହଲସ୍ତଲ କରିସାରିଲାଣି ମୁଁ। ଯେପର୍ଯ୍ୟନ୍ତ 2019 ଇଲେକ୍ସନରେ ମୋ ନୀରବ ଭାଇ ମୁଖ୍ୟମନ୍ତ୍ରୀ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ପାଣି ପିଇବିନି, ଖାନା ଖାଇବିନି, ନିଶ୍ୱାସ ନେବିନି କି ଚପଲ ପିନ୍ଧିବିନି କି ଫୁଲମାଳ ବି ପକେଇବିନି।
ବ୍ରେକ୍ ମାର ହେ। ଇଏ ଆର୍ଯ୍ୟ ବାବୁ, ଏଠି ଆଉ ମିଡ଼ିଆ ଅଛି ଯେ ତମେ ରଡ଼ୁଛ? ହଇଓ, ତମକୁ କିଏ କହିଥିଲା କହିଲ ଏତେ ଉତ୍ସାହିତ ହେଇକି ଡାଇଲଗ ମାରିବାକୁ? କିଏ କହିଥିଲା ମତେ କୁହ?
କାଇଁ, କିଛି ଭୁଲ କହିଲି କି?
ଏବେଠୁ ନିରଞ୍ଜନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହବାକୁ ତମେ କହୁଥିଲ କାହିଁକି? ତମକୁ କିଏ କହିଥିଲା? ହଇଓ ଆର୍ଯ୍ୟ ବାବୁ, ଏବେ ଏବେ ଲୋକଙ୍କୁ ବିଶ୍ୱାସ ହଉଛି ଯେ କଂଗ୍ରେସ ଦେହରେ ଗୋଟେ ଜୀବନ ଅଛି ବୋଲି, ହାତ ଗୋଡ଼ ହଲଉଛି ବୋଲି, ଧୀରେ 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 ଆମ ଆଡ଼କୁ ଆଉଛନ୍ତି। ଆଉ ଏତିକି ବେଳକୁ
ତା ମାନେ ଆପଣ ଡରୁଛନ୍ତି ମୋ ଡାଇଲଗ ପାଇଁ କାଳେ କନ୍ଦଳ ହେଇଯିବ, ଦଳ ପୁଣି କୋମାକୁ ଚାଲିଯିବ, ଏଇଆ ତ?
ସେଇଆ ନୁହଁ ଆଉ କ'ଣ?
ଏ ନୀର ଭାଇ, ଆମେ ପରା ପୁରୁଣା କଂଗ୍ରେସୀ, ଡରନି ମ। କନ୍ଦଳ ନାହିଁ ତ କଂଗ୍ରେସ ନାହିଁ, ଗୋଷ୍ଠୀ କନ୍ଦଳ ପରା ଆମର TRP।
ଧୀରେ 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 ଆର୍ଯ୍ୟ ବାବୁ, କାଳେ କିଏ କୋଉଠୁ ଶୁଣିବ।
ଆଜ୍ଞା, ଏଇଟା ଥିଲା ଆନନ୍ଦର ଅଶ୍ରୁ, ସମବେଦନାର ଅଶ୍ରୁ, ସମ୍ଭାବନାର ଅଶ୍ରୁ। ଆଜ୍ଞା, ସବୁ ବୁଝି, ସମସ୍ତଙ୍କୁ ବୁଝେଇ, ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା ଆଜ୍ଞା, ଆଉ ସବୁ ସ୍ଥିତିରେ ପଜିଟିଭ ରହିବା, ଏଇଟାକୁ ହିଁ କୁହନ୍ତି ରାଜନୀତି। କିନ୍ତୁ ଏବେ ସମୟ ହେଇଯାଇଛି, ଚାଲନ୍ତୁ ଦେଖିବା ସତ୍ୟାନାଶ ସାପ୍ତାହିକ।
ଆହେ ଜଗନ୍ନାଥ ତୁମ ପାଇଁ ସରକାର ହନ୍ତସନ୍ତ, ଆହେ ଜଗନ୍ନାଥ ତୁମ ପାଇଁ ସରକାର ହନ୍ତସନ୍ତ, ଆହେ ଜଗନ୍ନାଥ। ମାଉସୀ ଘରେ କି ବଡ଼ ଦାଣ୍ଡେ, ସମୁଦ୍ର କୂଳେ କି ପାଣି କୁଣ୍ଡେ, ଭଣ୍ଡାର ଘରର ଚାବି ହଜେଇଲ, ଭଣ୍ଡାର ଘରର ଚାବି ହଜେଇଲ, ଦୋଷ ଗଲା ପ୍ରଶାସକ ମୁଣ୍ଡେ, ଆହେ ଜଗନ୍ନାଥ ତୁମ ପାଇଁ ପ୍ରଶାସକ ବରଖାସ୍ତ, ଆହେ ଜଗନ୍ନାଥ। ଚାବି ଖୋଜିବାକୁ ଟର୍ଚ୍ଚ ଧରି କମିଶନ ବୁଲେ ଘିରି ଘିରି, ଖୋଜି ଜିଲ୍ଲାପାଳ ହେଲେ ଝାଳ ନାଳ, ଖୋଜି ଜିଲ୍ଲାପାଳ ହେଲେ ଝାଳ ନାଳ, ଝାଡ଼ା ପଦା ଠାରୁ ଟ୍ରେଜେରୀ, ଆହେ ଜଗନ୍ନାଥ, ଆହେ ଜଗନ୍ନାଥ। ସେ ଚାବି ମିଳିଲା ଯେ ଡୁପ୍ଲିକେଟ, ଆହେ ଜଗନ୍ନାଥ। ଭଣ୍ଡାର ଘରର ଚାବି ପାଇଁ ବିଜେପିକୁ ଜମା ନିଦ ନାହିଁ। ରାଜ୍ୟ ସାରା ବୁଲି ବୁଲି ଖୋଜୁଛନ୍ତି, ରାଜ୍ୟ ସାରା ବୁଲି ବୁଲି ଖୋଜୁଛନ୍ତି, ପୋଷ୍ଟର ପ୍ଲାକାର୍ଡ ହାତେ ନେଇ, ଆହେ ଜଗନ୍ନାଥ, ଆହେ ଜଗନ୍ନାଥ। ଜଗନ୍ନାଥ ସେନା ଦିଏ ରଡ଼ିଘାତ, ଆହେ ଜଗନ୍ନାଥ। ସୁପ୍ରିମକୋର୍ଟ ବେଳ ଉଣ୍ଡି, ପଣ୍ଡା ମୁହେଁ ବାନ୍ଧିଲେଣି ତୁଣ୍ଡି, ଦାନ ଦକ୍ଷିଣାକୁ ନେଇପାରିବେନି, ଦାନ ଦକ୍ଷିଣାକୁ ଖାଇପାରିବେନି, ଅଛି ଦାନ ବାକ୍ସ ଅଛି ହୁଣ୍ଡି, ଆହେ ଜଗନ୍ନାଥ, ଆହେ ଜଗନ୍ନାଥ, ଏବେ ନନା ମାନେ ଭାରି ହନ୍ତସନ୍ତ, ଆହେ ଜଗନ୍ନାଥ। ହୁଣ୍ଡି ବାକସରେ ମୂଷା ଥାଇ, 4 କେଜି ସୁନା ଦେଲା ଖାଇ। ଭଣ୍ଡାର ଘରରେ ମୂଷା ପଶିଥିଲେ, ଭଣ୍ଡାର ଘରରେ ମୂଷା ପଶିଥିଲେ, ରତନ କି ଆଉ ଥିବ କାହିଁ? ଆହେ ଜଗନ୍ନାଥ, ଆହେ ଜଗନ୍ନାଥ, ତୁମ ଯୋଗୁ ମୂଷା ମାନେ ଉତୁପାତ, ଆହେ ଜଗନ୍ନାଥ। ବନସ୍ତରେ ଡାକି ଲାଣି ଗଜ, ଦୋଳି ଝୁଲିବାକୁ ହେଲା ସଜ। 19ରେ ଯେବେ ସରକାର ଝୁଲିବ, 19ରେ ଯେବେ ସରକାର ଝୁଲିବ, କଂଗ୍ରେସ ଦଳକୁ ହେବ ସଜ, ଆହେ ଜଗନ୍ନାଥ, ଆହେ ଜଗନ୍ନାଥ। ଏହି ଚିନ୍ତାରେ ବିଜେଡ଼ି ହନ୍ତସନ୍ତ, ଆହେ ଜଗନ୍ନାଥ, ଆହେ ଜଗନ୍ନାଥ, ତୁମ ପାଇଁ ସରକାର ହନ୍ତସନ୍ତ, ଆହେ ଜଗନ୍ନାଥ, ଆହେ ଜଗନ୍ନାଥ, ତୁମ ପାଇଁ ସରକାର ହନ୍ତସନ୍ତ, ଆହେ ଜଗନ୍ନାଥ।
ଭାଇ ସବୁ ରାଜନୀତି।
ଦେବରାଜ ଇନ୍ଦ୍ର, ହଁ ଆଜ୍ଞା, ଦେବରାଜ ଇନ୍ଦ୍ର ସ୍ୱର୍ଗର ସୁଖ ସୁବିଧା ଛାଡ଼ିକି ଏବେ ଏଣ୍ଟରଟେନମେଣ୍ଟ ପାଇଁ ଓଡ଼ିଶା ଗସ୍ତରେ ବାହାରିଛନ୍ତି। ଇନ୍ଦ୍ରଙ୍କ ପାଖରେ ସବୁ ଖବର। ଇଣ୍ଟରନେଟ ଯୁଗରେ କାହା ପାଖେ କୋଉ ଖବର ନାହିଁ କହିଲେ? ହଁ, ଓଡ଼ିଶାରେ ହେବ ହକି ୱାର୍ଲଡ କପ୍, ଆଉ ଷ୍ଟାଡିୟମରେ ହକିର ରୋମାଞ୍ଚ ସହିତ ସୁବିଧା ଅଛି ସୁରା ଆଉ ସଙ୍ଗୀତର। ଦେବରାଜ ଇନ୍ଦ୍ର ସ୍ୱର୍ଗରେ କ୍ଲାସିକାଲ ଡାନ୍ସ କେତେ ଦେଖିବେ ଅପ୍ସରା ମାନଙ୍କର। ଷ୍ଟାଡିୟମରେ ଚିୟର ଗର୍ଲସ ମାନଙ୍କ ମଡର୍ନ ଲଟକେ ଝଟକେ ସହିତ ଭେରାଇଟି ଡ୍ରିଙ୍କସର ବି ଆଜ୍ଞା ଅଛି ଫ୍ୟାସିଲିଟି।
ହଁ ହ୍ୟାଲୋ, ଆରେ ଐରାବତ କଥା କ'ଣ ହେଲା? ଆରେ ମୁଁ ରେଡ଼ି ହେଲିଣି ଏପଟେ। ଆରେ ତାକୁ ଖୁଏଇ ପିଏଇ ଟାଙ୍କି ଲୋଡ଼ କର, ବହୁତ ବାଟ ଯିବାର ଅଛି, ଆଣ୍ଠେ ଗଲେ ପୁଣି ଅସୁବିଧା। ଆରେ ଜଲ୍ଦି କର ମ, ଜଲ୍ଦି।
ନାରାୟଣ ନାରାୟଣ ନାରାୟଣ।
ଆରେ ଦେବର୍ଷି ନାରଦ, ଆପଣ ଆସନ୍ତୁ ଆସନ୍ତୁ, welcome.
ଦେବରାଜ Indra, ଏକି ଦେଖେ ନେତ୍ରରେ ମୁଁ ଆଜ। ଦେବରାଜ ଇନ୍ଦ୍ର ସିଭିଲ କଷ୍ଟ୍ୟୁମରେ, ହାତରେ ଆୟୁଧ ଛାଡ଼ି ଏୟାର ବ୍ୟାଗ, କୁଆଡ଼େ ଟୁରରେ ବାହାରିଛନ୍ତି କି?
You are right Debarshi, you are right. ଏ ସ୍ୱର୍ଗ ଲୋକରେ ବସି ବସି ବୋର୍ ଲାଗିଲାଣି ତ, ସେଥିପାଇଁ ଟିକେ ରିଲାକ୍ସ ହେବା ପାଇଁ ଯାଉଛି ଓଡ଼ିଶା।
ଆଜ୍ଞା, କଣ ମହାପ୍ରଭୁଙ୍କର ରତ୍ନଭଣ୍ଡାର ଚାବି ଖୋଜିବାକୁ ଯାଉଛନ୍ତି କି?
ଓହୋ ଦେବର୍ଷି, ପୁଣି ପଲିଟିକ୍ସ। ଆରେ ପଲିଟିକ୍ସରୁ ପୁରା ରିଲାକ୍ସ ହେବା ପାଇଁ ମୁଁ ଓଡ଼ିଶା ଯାଉଛି, ଆଉ ସେଥିରେ ଆଉ ଏ ପଲିଟିକ୍ସ ପହଞ୍ଚ କରନି ପ୍ଲିଜ ପ୍ଲିଜ।
ନାଇଁ ପ୍ରଭୁ, ଘଟଣା କଣ କି ଏ ରତ୍ନଭଣ୍ଡାର ଚାବିକାଠି ହଜିବାରେ ସମସ୍ତେ ଟେନସନ। ଓଡ଼ିଶା ଖାଲି ଉଠୁଛି ଆଉ ପଡୁଛି, ପଡୁଛି ଆଉ ଉଠୁଛି। ଏଇ ସମୟରେ ଆପଣ ଟେନସନ କମେଇବା ପାଇଁ ଇଏ ଓଡ଼ିଶା ଯାଉଛନ୍ତି, କଥାଟା କାହିଁକି ବୁଝା ପଡୁନି।
ଆରେ ତମକୁ କିଏ କହିଲା ରତ୍ନଭଣ୍ଡାର ଚାବି ହଜିଛି ବୋଲି ସାରା ଓଡ଼ିଶା ଟେନସନ? ଆରେ ଟେନସନ ହଟେଇବାକୁ ପରା ଓଡ଼ିଶା ସରକାର କମିଶନ ବସେଇଛନ୍ତି।
ଠିକ ଯେ, ହେଲେ ଆପଣ ଛୁଟି କାଟିବା ପାଇଁ ଏ ଓଡ଼ିଶା କାହିଁକି ବାଛିଲେ?
ତମେ ଜାଣିନ ଦେବର୍ଷି, ଲାଇଫକୁ ଏନ୍ଜୟ କରିବା ପାଇଁ ଓଡ଼ିଶା ସରକାର ବଢ଼ିଆ ବ୍ୟବସ୍ଥା କରିଛନ୍ତି।
ପ୍ରଭୁ, ଓଡ଼ିଶାରେ ଗରିବୀ ପ୍ରବଳ, ଏ ଗରିବୀ ରାଜ୍ୟରେ ପୁଣି ଏନ୍ଜୟ ବ୍ୟବସ୍ଥା କଣ ସେଇଟା ପ୍ରଭୁ?
ୱାର୍ଲଡ କପ୍ ହକି ଦେବର୍ଷି, ୱାର୍ଲଡ କପ୍ ହକି, କି ଚମତ୍କାର ଆରେଞ୍ଜମେଣ୍ଟ, କି ଆଡ଼ମ୍ବର।
ନାରାୟଣ ନାରାୟଣ ନାରାୟଣ। ଆପଣ ଦେବତା ମାନଙ୍କର ରାଜା, ଆପଣ ଚାହିଁଲେ ସ୍ୱର୍ଗ କପ ହକି ଗୋଟାଏ ରାତି ଭିତରେ ହେଇଯିବ। ଆଉ ଆପଣ ଏ ହକି ମ୍ୟାଚ ଦେଖିବା ପାଇଁ ଓଡ଼ିଶା ଯାଉଛନ୍ତି?
ଆରେ ଦେବର୍ଷି, ଆପଣ ବିଲକୁଲ ଅପଡେଟ୍ ନାହାନ୍ତି। ଆରେ ଓଡ଼ିଶାରେ ଯୋଉ ଯୋଉ ଢଙ୍ଗରେ ଖେଳ ହଉଛି, ଆରେ ଯୋଉ ଆରେଞ୍ଜମେଣ୍ଟରେ ଖେଳ ହଉଛି, ଆମର ଏଠି କାହିଁ ସେଇ ଏନ୍ଜୟମେଣ୍ଟ?
ହଁ, ନାଇଁ
ଆମର ଏଠି କାହିଁ?
ହେଲେ ପ୍ରଭୁ, ହକି ଖେଳରେ ତ ଗୋଟାଏ ବଲ, ତା ପଛରେ 22ଟା ଟୋକା ଗୋଡେଇବେ। ଇଏ ସ୍ୱର୍ଗରେ ଖେଳ ଯାହା, ଇଏ ମର୍ତ୍ତ୍ୟରେ ଖେଳ ସେଇଆ। ଆଉ ଏ ଓଡ଼ିଶାରେ କଣଟା ଅଲଗା ଯେ?
ଆରେ ଆରେ ଆରେ, ସେଇଠି ତ ସବୁ ଖେଳ। ଯିଏ ଖେଳିବ ସେ ତ ଜିତିବ କି ହାରିବ, ଆଉ ଦର୍ଶକ କଣ ପାଇବେ?
କଣ ପାଇବେ?
ଟନିକ, ମାନେ ସୋମରସ। ଯିବେ କି ମୋ ସାଙ୍ଗରେ? ଯିବେ କି?
କଣ ପାଇଁ ପ୍ରଭୁ, ଖେଳ ଦେଖିବାକୁ?
ନାଇଁ ମ, ଚାଖିବାକୁ। କଣ ଓଡ଼ିଶାର ସରକାରୀ ଆତିଥ୍ୟ ଚାଖିବାକୁ ଯିବେ?
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ଆପଣଙ୍କ ଏ ସ୍ୱର୍ଗପୁରରେ ସୋମରସ ସାଙ୍ଗକୁ ରମ୍ଭା, ମେନକା, ଉର୍ବଶୀଙ୍କର ଡ୍ୟାନ୍ସ ପରା ଡେଲି ରୁଟିନ। ଏ ଓଡ଼ିଶାରେ ଆଉ କଣଟା ଅଧିକା ଅଛି ଯେ ଆପଣ ଓଡ଼ିଶା ଦୌଡୁଛନ୍ତି?
ଆରେ ରମ୍ଭା, ମେନକା, ଉର୍ବଶୀ, ଆରେ ଏମାନଙ୍କ ଡ୍ୟାନ୍ସ ପୁରା ଓଡ଼ିଶୀ ଷ୍ଟାଇଲ, ମାନେ ଟ୍ରେଡିସନାଲ। ଆଉ ଚାର ମାସ।
ହଁ, ଅବଶ୍ୟ ଏମାନେ ପୁରୁଣା ଡ୍ୟାନ୍ସର, ମାନେ ଓଲ୍ଡ ଡ୍ୟାନ୍ସର।
ଆଉ ଜାଣିଛ, ସେଠି ପୁରା ମଡର୍ଣ୍ଣ ଡ୍ରେସ୍, ଷ୍ଟାଇଲିଶ କଷ୍ଟ୍ୟୁମ, ପୁରା ମଡର୍ଣ୍ଣ ଡ୍ୟାନ୍ସ, ଆଉ ତା ସାଙ୍ଗକୁ ଗ୍ଲାମରସ୍ ଚିୟର ଗାର୍ଲ।
ନାଇଁ ମ।
ଓହୋ ୱା ଦେବର୍ଷି, ପୁରା ଫନ୍ ଅନଲିମିଟେଡ।
ନାରାୟଣ ନାରାୟଣ ନାରାୟଣ। ଇଏ ଓଡ଼ିଶାରେ ଯୋଉଠି ଡେଲି ନାବାଳିକା ଦୁଷ୍କର୍ମ ଚାଲିଛି, ସେଠି ପୁଣି ଚିୟର ଡ୍ୟାନ୍ସର ସରକାରୀ ବ୍ୟବସ୍ଥା। ନାରାୟଣ ନାରାୟଣ ନାରାୟଣ।
ଖାଲି ସେତିକି ନୁହେଁ ଦେବର୍ଷି, ଖେଳ ପଡ଼ିଆରେ ବିଦେଶୀଙ୍କ ପାଇଁ ଓପନ ବାର, ନାଚ ଗୀତ ଖେଳ, ସେଥିରେ ପୁଣି ଭେରାଇଟି ଭେରାଇଟି ସ୍ନାକ୍ସ ବି ମିଳିବ, ତା ସାଙ୍ଗକୁ ସୋମରସ। ୱା ଭାଇ ୱା, ଜମିଯିବ।
ସେ ଫାସିଲିଟି ଆପଣଙ୍କୁ ମିଳିବ ବୋଲି କିଛି ଗ୍ୟାରେଣ୍ଟି ଅଛି?
ଆରେ ଦେବର୍ଷି, ସେଟା ୱାର୍ଲଡ କପ୍ ହକି, ସେଠି ବିଦେଶୀଙ୍କ ପାଇଁ ଜାଣିଛ ପୁରା ଓପନ ବ୍ୟବସ୍ଥା।
ପ୍ରଭୁ, ଆପଣ କଣ ବିଦେଶୀ?
Yeah, of course. I am from Swargapur, means foreign.
ପ୍ରଭୁ, ଗୋଟେ କଥା ପଚାରିବି?
ପଚାର ପଚାର ପଚାର।
ପ୍ରଭୁ, ଏଠି ତ ସୁରାପାନ, ସେଠି ତ ସୁରାପାନ, ହେଲେ ଆପଣ ପିଇବାକୁ ସେଠି ଏତେ ବ୍ୟସ୍ତ କାହିଁକି?
ଏଠି ଘର କଣରେ ପିଆ ହଉଛି, ସେଠି ହଜାର ହଜାର ଲୋକଙ୍କ ଆଗରେ ପିଆ ହଉଥିବ ଦେବର୍ଷି।
ଖାଲି ସେତିକି ନା ଆଉ କିଛି?
କ୍ୟାମେରା ଲାଗିଥିବ, ସାରା ପୃଥିବୀ ଦେଖୁଥିବ, ରେକର୍ଡିଂ ଚାଲୁଥିବ। ଆଉ ଜାଣିଛ, ତମେ ଚାହିଁଲେ ତାକୁ ପଛରେ ବି ଦେଖି ଦେଖି ଏନ୍ଜୟ କରିପାରିବ। ଆଉ ସେ ଫେସିଲିଟି କଣ ଆମ ଏଠି ଅଛି କି?
ଅବଶ୍ୟ ସେଇଟା ଠିକ। ମତେ ଲାଗୁଛି ଆମ ସ୍ୱର୍ଗପୁରରୁ କିଏ ଓଡ଼ିଶା ସରକାରଙ୍କୁ ଗୋଟେ ଆୱାର୍ଡ ମିଳିବା ନିହାତି ଦରକାର।
ଆରେ କୋଉଥିପାଇଁ ଯେ?
ଏ ଆମ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା ଇଏ ବିଦେଶୀ ମାନଙ୍କୁ ଟାଣି ଆଣୁଥିଲା। ସେଠି ସରକାର ଗୋଟେ ଏମିତି ଖୋଲମ ଖୋଲା ସୁରାପାନର ବ୍ୟବସ୍ଥା ଯେତେବେଳେ କରିଛନ୍ତି, ତାଙ୍କୁ ଆମ ସ୍ୱର୍ଗପୁରର ଆୱାର୍ଡଟା ମିଳିବାଟା ନିହାତି ଦରକାର ନା ଆଉ।
ଓକେ ଓକେ, ମୁଁ ଛୁଟି କାଟିକି ଫେରେ, ତାପରେ ସେ ବିଷୟରେ ଚିନ୍ତା କରିବା।
ହେଇଟି ପ୍ରଭୁ, ଯେତେବେଳେ ଯାଉଛନ୍ତି ଆପଣ ଟିକେ ରତ୍ନ ଭଣ୍ଡାର ଆଡ଼େ ବୁଲି ଦେଖି ଆସିବେ, ସେଠି ମାଲ ମସଲା ଅଛି ନା ସବୁ ଖୋଳ ହେଇଯାଇଛି।
ଆରେ ଚାବି ନାହିଁ ପରା, ଦେଖିବି କେମିତି?
ନାରାୟଣ ନାରାୟଣ ନାରାୟଣ। ଏ ଦେବରାଜ ଇନ୍ଦ୍ରଙ୍କୁ ପୁଣି ଚାବି ଦରକାର?
ଦେବର୍ଷି, ତମେ ତ ସବୁ ଭିତିରି ଖବର ରଖିବା ଲୋକ, ତମେ କଣ ରତ୍ନଭଣ୍ଡାର ବୁଲି ଦେଖି ଆସିନ କି?
ଯାଇଥିଲି, ମିଛ କାହିଁ କହିବି, ତା ଭିତରେ ସବୁ ବି ଦେଖିଛି।
କଣ ମାଲପାଣି ଅଛି ନା ସେଇଟା ବି ଗାୟବ?
ସେ କଥା କହିପାରିବିନି।
କାରଣ?
ପ୍ରଶାସନ ପରା ଲୋକନାଥଙ୍କ ଛୁଆଇଁ, ସେ କଥା କହିବାକୁ ମନା କରିଛି। ମୁଁ କାହାରି ଆଗରେ କହିବି ନାହିଁ। ନାରାୟଣ ନାରାୟଣ ନାରାୟଣ।
ଭାଇ ସବୁ ରାଜନୀତି।
ସରକାରୀ ସ୍କୁଲର ରିଜଲ୍ଟ କଥା ଆଜ୍ଞା ସମସ୍ତେ ଜାଣନ୍ତି, ଭାଷଣ ଦିଅନ୍ତି, ଚିନ୍ତା କରନ୍ତି, କିନ୍ତୁ ଆଜ୍ଞା କେହି ବି ସିରିୟସ୍ ନଥାନ୍ତି। ଯିଏ ଯାହା ବାଟରେ ବ୍ୟସ୍ତ, ସରକାର ତାଙ୍କ ବାଟରେ ବ୍ୟସ୍ତ, ଶିକ୍ଷକମାନେ ତାଙ୍କ ବାଟରେ ବ୍ୟସ୍ତ, ଆଉ ପିଲାମାନେ ଟେନସନ ଫ୍ରିରେ ବୁଲନ୍ତି। କିନ୍ତୁ ଯୋଉ ଦିନରୁ ଶିକ୍ଷକମାନେ ସରକାରଙ୍କୁ ଘେରିଛନ୍ତି ତାଙ୍କ ଦରମା ବଢ଼େଇବା ପାଇଁ, ସେ ଦିନରୁ ସରକାର ବି ଭାରି ସିରିୟସ୍ ଆଜ୍ଞା ପିଲାମାନଙ୍କ ରିଜଲ୍ଟକୁ ନେଇକି, ଆଉ କହିଛନ୍ତି ଯୋଉ ସ୍କୁଲର ରିଜଲ୍ଟ ଭଲ ନ ହେବ ସେ ଶିକ୍ଷକକୁ ଧର ଆଉ ସେମାନଙ୍କ ଦରମା ବନ୍ଦ କର। ଏ କଥା ଶୁଣିକି ଆଜ୍ଞା ଶିକ୍ଷକମାନେ ଭାରି ଟେନସନିଆ। ଏବେ ସେ ବହୁତ ସିରିୟସ୍ ହେଇଯାଇଛନ୍ତି ପିଲାମାନଙ୍କ ରିଜଲ୍ଟକୁ ନେଇକି, ଆଉ ସେମାନେ ପିଲାମାନଙ୍କ ପଛରେ ଗୋଡ଼ଉଛନ୍ତି। ହଁ ଆଜ୍ଞା, କିନ୍ତୁ ଇଣ୍ଟରେଷ୍ଟିଂ କଥା କଣ, ପିଲାମାନେ ସେଇ ଟେନସନ ଫ୍ରି କି ଟେନସନ ଫ୍ରି। ହଁ ଆଜ୍ଞା।
କୁଆଡ଼େ ଗଲା ବେ ଚଗଲାଟା? ବଲ୍ ପାଇଁ ଯାଇଛି, ଘଣ୍ଟାଏ ହେଲାଣି। ଏଇ ବାଟେ ଦିଦି ଏଇ ଶୁଣି ଯିବେ, ଦେଖିଦେବେ ଯଦି ଏଇ ଶୁଣି ଘଣ୍ଟାଏ ଟ୍ୟୁସନ କରିବି। କିଏ ବା ଶଳା? ଦିଦି।
କଣ ହେଲା? ମୁଁ ତ ଶଳା।
ଏ ଚଗଲା ଆସିବାର ଥିଲା ତ, ସେଇଥିପାଇଁ ଭାବିଲି ଚଗଲା ଆସିବ ବୋଲି।
କଣ କହୁଥିଲୁ? ମୁଁ ତ ହାବୁଡ଼େ ପଡ଼ିଲେ ତତେ ମୁଁ ଟ୍ୟୁସନ କରିବି।
ଦିଦି, ମନା କରୁଛି ମାରନି, ସ୍କୁଲ ଆମର ଦଣ୍ଡମୁକ୍ତ ଅଞ୍ଚଳ।
ସେଇଥିପାଇଁ ତ ତମେ ମାନେ ସବୁ ଦଣ୍ଡା ବାଳୁଙ୍ଗା ହେଇଗଲଣି।
ମନା କରୁଛି ମାର, ନହେଲେ ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରିକି କହିଦେବି।
କରୁନୁ କର। ମୁଁ କଣ ତତେ ସ୍କୁଲରେ ମାରୁଛି କି? ମୁଁ ତ ତତେ ରାସ୍ତାରେ ମାରୁଛି। ହଇରେ ହଇ, ତୁ ତ ୟୁନିଫର୍ମ ପିନ୍ଧୁଛୁ, ବହି ବସ୍ତାନି ବି ଆଣିଛୁ, ସ୍କୁଲ ନ ଯାଇ ଏଠି କରୁଛୁ କଣ?
କ୍ରିକେଟ ପ୍ରାକ୍ଟିସ କରୁଛି। କ୍ରିକେଟ ମାଇଲି ଗୋଟେ ଛକା ଯେ ଏକାଥରେ ବଲ୍ ପାଚେରୀ ସେପଟରେ। ଚଗଲା ତ ଯାଇକି ଖୋଜୁଛି ଆଉ।
କେଡ଼େ ବେହିଆଟା କିରେ, ତୋର ବା ଏ ବର୍ଷ ମେଟ୍ରିକ ପରୀକ୍ଷା, ଠିକ ସେ ଯଦି ନ ପଢୁ ଫେଲ ହେଇଯିବୁ ରେ ଗଧ।
ବିଲକୁଲ ନୁହଁ, ଫେଲ୍ ହବାର ପ୍ରଶ୍ନ ଉଠୁନାହିଁ।
କଣ ତୁ ପାଠ ନ ପଢି ପାସ୍ ହେଇଯିବୁ?
Sure sure.
କେମିତି ତୁ ଟିକେ କହିଲୁ, ମୁଁ ଟିକେ ଶୁଣେ।
ସରକାର ଏବେ କହିଛନ୍ତି, ଯେଉଁ ସ୍କୁଲରେ 100ରୁ 60 ଜଣ ପିଲା ପାସ୍ ନ କରିବେ, ସେ ସ୍କୁଲରେ ମାଷ୍ଟରମାନଙ୍କ ଦରମା ବନ୍ଦ। ଏ କଥା ଜାଣିଛ ନା ନାହିଁ?
ଦରମା ମୋର ବନ୍ଦ ହେଇଯିବ ଏକଥା ମୁଁ ଜାଣିନି, ମୋଠୁ ବେଶୀ ତୁ ଜାଣିଛୁ ନାଇଁ?
ବାସ୍, ସେଇଥିପାଇଁ ପରୀକ୍ଷାରେ ପାସ୍ କରିବା ଟେନସନ୍ ଆମ ମୁଣ୍ଡରେ ଆଉ ନାହିଁ। ଆମେ ପାସ୍ କେମିତି କରିବୁ ସେ କଥା ଆପଣମାନେ ଚିନ୍ତା କରିବେ।
ସେଇଥିପାଇଁ ତ କହୁଛି ମୋ ବାପାଟା ପରା, ଚାଲେ ଚାଲେ ସ୍କୁଲ ଚାଲେ, ମନ ଦେଇ ପାଠ ପଢ, ନହେଲେ ଆମ ଦରମା ଗଣ୍ଡାକ ବନ୍ଦ ହେଇଯିବ ଯେ।
ଏ ପ୍ରଥମରୁ ନବମ ଯାଏଁ ତ ଠକି ଠକି ଆସିଲ, ପାଠ ପଢ଼ିଲନି, ଆଉ କ'ଣ ଦଶମରେ 10 ବର୍ଷର ପାଠ ଏକାଥରେ ପଢ଼େଇଦେବ?
ପଢେଇବୁ ପଛେ ଆଉ ରାତି ଦିନ ଏକ କରି ପଢେଇବୁ, ଯେମିତି ହେଲେ ତତେ ପାସ୍ କରିବାକୁ ପଡିବ।
ଆ ସିଧା କହୁନା ମୁଁ ଫେଲ୍ ହେଇଗଲେ ତମେ ଫେଲ୍ ହେଇଯିବ ବୋଲି। ଦେଖ ଦିଦି, ତମେ ଯାହା କହୁଛ କୁହ, ମୋତେ ପାଠ ପଢ଼ା କଥା ଜମା କୁହନି।
ଆରେ କାହିଁକି?
ଆଉ ଆମର ଟଚ୍ ନାହିଁ, ଆଉ କ'ଣ ବ୍ୟାଟିଂ କରିହେବ?
ତମେ ମାନେ ପାସ୍ କରିବ କେମିତି? ଆମ ଦରମା ଗଣ୍ଡାକ ମିଳିବ କେମିତି?
ଗୋଟେ କାମ କର ଦିଦି, ମ୍ୟାଟ୍ରିକ ପରୀକ୍ଷା ସେଣ୍ଟରଟା ଫିକ୍ସିଂ କରେଇଦିଅ, ଯେମିତି ଆମକୁ ସଫିସିଏଣ୍ଟ କପି ଯୋଗେଇ ହେବ।
ଆଉ ତାପରେ?
ତାପରେ ଆଉ କ'ଣ, ଆମେ ପାସ୍ କରିଯିବୁ, ତମେ ଦରମା ପାଇଯିବ, ଆଉ କ'ଣ।
ତୁ ଏକା ସିଆଣି ଆଉ ଜାଣିଛୁ, ଏଥର ମେଟ୍ରିକ ପରୀକ୍ଷା ହଲରେ ସିସିଟିଭି କ୍ୟାମେରା ଲାଗୁଛି, କପି ନା ଛେନା ଗୁଡ଼ କିଛି ବି ହବନି।
ହେଇ, କ'ଣ ହବ ତାହେଲେ?
ମୁଁ ତ ସେଇ କଥା କହୁଛି, ତୁ ପାଠ ନ ପଢିଲେ ତୋ ଭବିଷ୍ୟତ ଅନ୍ଧାର ହେଇଯିବ।
ମୁଁ ଆମ କଥା ଭାବୁନି ଦିଦି, ମୁଁ ତମ କଥା ଭାବୁଛି। ତମର କ'ଣ ହବ? ଆମେ ତ ସବୁ ଫେଲ୍ ହେଇଯିବୁ, ତମେ ଦରମା କେମିତି ପାଇବ?
ହଁ, ମୁଁ ବି ସେଇ କଥା କହୁଛି, ତୁ ଚାଲେ ସ୍କୁଲ ଚାଲେ, ମନ ଦେଇ ପାଠ ପଢ। ତୁ ପାଠ ନ ପଢିଲେ ତୁ ଫେଲ ହେଇଯିବୁ, ଆମ ଦରମା ଗଣ୍ଡାକ ବି ଯିବ।
ଗୋଟେ କାମ କରିପାରିବ?
କଣ କହୁନୁ?
ପରୀକ୍ଷା ହଲେ ସିନା କ୍ୟାମେରା ଲାଗିବ, ଷ୍ଟାଫ୍ କମନ୍ ରୁମ୍ରେ ତ କ୍ୟାମେରା ଲାଗିବନି।
ନା, ଏଯାଏ ତ ସେମିତି କିଛି ବ୍ୟବସ୍ଥା ହେଇନି।
ଆ ବଢ଼ିଆ ହେଲା ତାହେଲେ। ଆଉ ଆମେ ସାଦା କାଗଜରେ କ୍ୟାମେରା ଆଗରେ ମିଚି ମିଚିକା ଗାରେଇବୁ, ତମେ ଆମ ଖାତା ନେଇକି ଅଫିସରେ ଲେଖିଦେବ, ତାପରେ ଆମେ ବି ପାସ୍, ତମେ ବି ପାସ୍।
ଆରେ ହେଇ, ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ନା ନାହିଁ?
ହଉ ଥାଉ, ନହେଲା ନାହିଁ, ତମ ଦରମା ନ ମିଳୁ, ଆମକୁ କିନ୍ତୁ ପାଠ ପଢ଼ା କଥା ଜମା କୁହନା ନା।
ହେ ଭଗବାନ।
ଆଜ୍ଞା, ଆଜି ପାଇଁ ସମୟ ସରିଯାଇଛି ଆଉ ଆଜି ପାଇଁ ପଲିଟିକାଲ ଏଣ୍ଟରଟେନମେଣ୍ଟ ଏତିକି, ବଟ୍ ସରିନି ରାଜନୀତି। ନେକ୍ସଟ ୱିକ୍ ପୁଣି ଥରେ ଦେଖା ହବ ଭାଇ ସବୁ ରାଜନୀତିରେ ୱିଥ୍ ପଲିଟିକାଲ ଏଣ୍ଟରଟେନମେଣ୍ଟ।
ଭାଇ ସବୁ ରାଜନୀତି।